ଜାଡ଼ ମାଡ଼ରୁ ଆହୁରି 2 ସପ୍ତାହ ଯାଏ ନାହିଁ ଛାଡ଼। ଆସନ୍ତା 22 ଯାଏ ଶୀତଲହରୀ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ -1 ଡିଗ୍ରୀ ତାପମାତ୍ରା। 10 ଡିଗ୍ରୀ ତଳେ ରାଜ୍ୟର 24 ସହରର ପାରଦ। ଜଳେଶ୍ୱର ରାଇଗଣିଆର ରଙ୍ଗମାଟିଆ ଗାଁରେ ଅଭାବନୀୟ ଘଟଣା। ଧର୍ମାନ୍ତରୀକରଣ ବିବାଦକୁ ନେଇ 2 ଦିନ ଧରି ପଡ଼ି ରହିଛି ଶବ। ପୁଅ ଭିନ୍ନ ଧର୍ମ ଗ୍ରହଣ କଲା ବୋଲି ଉଠିପାରୁନି ବାପାଙ୍କ ଶବ। ବାଡ଼ିରେ ସାନ୍ତାଳୀ ସମାଜ ପକ୍ଷରୁ କବରକୁ ବିରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କଲେନି ବୋଲି ରାସନ ବନ୍ଦ, ମିଳୁନି ରାସନ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ବିରୋଧରେ ଅଭିଯୋଗ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ହିତାଧିକାରୀ। ଏପ୍ରିଲ 1 ଯାଏ ନିସ୍ତାର। ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ କଟିବନି ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜରିମାନା ନ ଲଗାଇବା ପାଇଁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ଇମେଲରେ ଆସିଲା ବୋମାରେ ଉଡ଼ାଇ ଦେବାର ଧମକ। ମଝିରାତିରେ ବଢ଼ିଲା ବେଙ୍ଗଲ ରାଜଭବନର ସୁରକ୍ଷା। Z+ ସୁରକ୍ଷାରେ ପଶ୍ଚିମବଙ୍ଗ ରାଜ୍ୟପାଳ। ନିୟନ୍ତ୍ରଣ ବାହାରେ ଇରାନର ପରିସ୍ଥିତି। ଅର୍ଥନୈତିକ ସଙ୍କଟ ଏବଂ ସରକାର ବିରୋଧୀ ଅସନ୍ତୋଷକୁ ନେଇ ତେହେରାନ ସମେତ ପ୍ରାୟ 50ରୁ ଅଧିକ ସ୍ଥାନରେ ବିକ୍ଷୋଭ। ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ପ୍ରତିବାଦ। ଦେଶବ୍ୟାପୀ ଇଣ୍ଟରନେଟ୍ ବ୍ଲାକଆଉଟ୍ କଲେ ସରକାର। ରେଢ଼ାଖୋଲ ମାଟି ତଳେ 10,000 ବର୍ଷର ପୁରୁଣା ସହରର ସୁରାଗ। ଛତାଗଡ଼ ଓ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 42ଟି ପଥରରେ ରହିଛି କାରୁକାର୍ଯ୍ୟ ସହିତ ପଶୁପକ୍ଷୀଙ୍କ ଚିତ୍ର। ପ୍ରଥମ ପର୍ଯ୍ୟାୟରେ ଐତିହାସିକ ଭୀମମଣ୍ଡଳୀ ଗୁମ୍ଫାରେ ସର୍ବେକ୍ଷଣ ଜାରି।